ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଆସନ୍ତା ଯାତ୍ରା ବର୍ଷ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଗ ଧାଡ଼ିର ଦୁଇ ତିନିଟି ପାର୍ଟି ସେମାନଙ୍କ ନୂଆ ନାଟକର ଆଖଡ଼ା ପୂଜା ଆରମ୍ଭ କରିଥିବା ବେଳେ ଅନ୍ୟ ଅପେରା ପାର୍ଟି ଏହି ସପ୍ତାହରେ ଆରମ୍ଭ କରିବେ ଆଖଡ଼ା ପୂଜା। ଏବେ ନାଟ୍ୟକାର ଆଉ ନିର୍ଦ୍ଦେଶକଙ୍କୁ ଫୁର୍ସତ ନାହିଁ। ସବୁ ପ୍ରଯୋଜକ ଚେଷ୍ଟା କରୁଛନ୍ତି କିଭଳି ସେମାନଙ୍କ ନାଟକ ଦର୍ଶକଙ୍କୁ ଛୁଇଁପାରିବ। ଏଥର ଯାତ୍ରା ଖବରରେ ଆମେ କଥା ହେବା ଜଲିଉଡର ସୁପରଷ୍ଟାର କାହ୍ନା ସ୍ୱାଇଁଙ୍କ ସହ। ଦେଖିବା କିଭଳି ପୀୟୁଷଙ୍କ ପାଇଁ ଯାତ୍ରା ମାଲିକ ସଂଘରେ ସୃଷ୍ଟି ହୋଇଛି ଫାଟ। ସାଙ୍ଗ ହୋଇ ଅଭିନୟ କରୁ କରୁ ଅଭିନେତ୍ରୀଙ୍କୁ ବିବାହ କଲେ ଅଭିନେତା ରୁଦ୍ର। ମଞ୍ଚରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ପାଇଁ ମା ହେବା କେତେ କଷ୍ଟଦାୟକ, ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ଗଲା ଯାତ୍ରା ଋତୁ ଥିଲା ସବୁଠୁ ନିଆରା। ବିଗତ ଦିନରେ ଓଡ଼ିଆ ଯାତ୍ରା ଜଗତରେ ଯାହା ଘଟିଯାଇଛି ତାହା ଇତିହାସର କେବେ ଘଟିନଥିଲା। ଯାତ୍ରା କଳାକାର ଓ ମାଲିକଙ୍କ ବିବାଦ ଏଯାଏ ସମାଧାନ ହୋଇନଥିବା ବେଳେ ଏବେ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ମାଲିକ ସଂଘରେ ଫାଟ ସୃଷ୍ଟି ହୋଇଯାଇଛି। ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ମାଲିକ ସଂଘ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ଅପେରା ପାର୍ଟିକୁ ଦୁର୍ବଳ କରିବାକୁ କିଛି ମାଲିକ ଚକ୍ରାନ୍ତ କରୁଥିବା କହିଛନ୍ତି ସଞ୍ଜୀବ ପାଢ଼ୀ। ଯାତ୍ରା ଜଗତର ଅନେକ କଳାକାର ଏକାଧିକ ମାଲିକଙ୍କଠାରୁ ଆଡଭାନ୍ସ ନେଇ ଗୋଟିଏ ପାର୍ଟିରେ ଅଭିନୟ କରୁଥିବା ବେଳେ ପୀୟୁଷ କ୍ଷେତ୍ରରେ ଯାତ୍ରା ମାଲିକ ସଂଘ ଏତେ କଠୋର କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୀବ। ଅଭିନେତା କାହ୍ନା, ଅଜୁଙ୍କ ଭଳି କଳାକାର ସିଂହବାହିନୀଠାରୁ ଆଡଭାନ୍ସ ନେଇଥିଲେ ମଧ୍ୟ ଅନ୍ୟ ପାର୍ଟିରେ ଯୋଗ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମାଲିକ ସଂଘର ମନମାନିକୁ ମାନିବାକୁ ନାରାଜ ଯାତ୍ରା କଳାକାର। ମାଲିକ ସଂଘର ଏକତରଫା ନିଷ୍ପତ୍ତିକୁ ସେମାନେ ଆଉ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ମିଡିଆ ସାମ୍ନାରେ ମୁହଁ ଖୋଲି ମାଲିକଙ୍କ ପୋଲ୍ ଖୋଲିବାକୁ ବି ପଛାଉନାହାନ୍ତି ଅନେକ କଳାକାର। ଏମିତିକି ଗଲା ଯାତ୍ରା ଋତୁରେ ଏଭଳି ସ୍ଥିତି ହୋଇଛି ଯେ ଅନେକ ସମୟରେ ଯାତ୍ରା ମାଲିକ ଓ କଳାକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏକାଧିକ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ଆସିଛି ଅଭିଯୋଗ। କେବେ ଅଭିନେତ୍ରୀଙ୍କୁ ନେଇ ତ କେବେ ପାଉଣାକୁ ନେଇ ସାମ୍ନାକୁ ଆସିଛି ବିବାଦ ପରେ ବିବାଦ। ଏସବୁ ଭିତରେ କିଛି କଳାକାର ଏକାଧିକ ମାଲିକଙ୍କଠାରୁ ଆଡଭାନ୍ସ ନେଇ ଅନ୍ୟ ପାର୍ଟିରେ ଯୋଗ ଦେଉଥିବାରୁ ମାଲିକମାନେ ମଧ୍ୟ ହରଡ଼ଘଣାରେ ପଡ଼ିଛନ୍ତି। ଏସବୁ ଭିତରେ ସବୁଠୁ ବେଶୀ ଚର୍ଚ୍ଚା ହୋଇଥିଲା ପୀୟୁଷ ତ୍ରିପାଠୀଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ। ଦୁଇଟି ଅପେରା ପାର୍ଟି ସୂର୍ଯ୍ୟ ମନ୍ଦିର ଆଉ ସିଂହ ବାହିନୀଠାରୁ ଅଗ୍ରିମ ନେବା ଆଉ ସେହି ଟଙ୍କା ମାଲିକ ସଂଘ ବୈଠକରେ ଫେରାଇବା ଗଣମାଧ୍ୟମରେ ହଟ୍ ଟପିକ୍ ହୋଇଥିଲା। ତେବେ ସେତେବେଳେ ପୀୟୁଷ ସୂର୍ଯ୍ୟ ମନ୍ଦିର ପ୍ରଯୋଜକଙ୍କୁ ଟଙ୍କା ଫେରାଇଥିବା ବେଳେ ସିଂହବାହିନୀ ପ୍ରଯୋଜକଙ୍କୁ ଚେକ୍ ଲେଖିଦେଇଥିଲେ। ଆଉ ସେହି ଚେକ୍କୁ ଏବେ ବି ଏନକ୍ୟାଶ କରିନାହାନ୍ତି ସିଂହବାହିନୀ ମାଲିକ। ସେପଟେ ସିଂହବାହିନୀ ଅପେରା ପାର୍ଟିର 8 ଜଣ କଳାକାରଙ୍କୁ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ କିଣି ନେଇଥିବା ବେଳେ ଏବେ ଅପେରା ସିଂହବାହିନୀକୁ ନେଇ ଚିନ୍ତାରେ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ଯଦି ତାଙ୍କଠାରୁ ଆଡଭାନ୍ସ ନେଇ ଅନେକ ଆଗଧାଡ଼ିର କଳାକାର ଅନ୍ୟ ଯାତ୍ରା ପାର୍ଟିରେ ଯୋଗ ଦେଇପାରୁଛନ୍ତି, ତାହେଲେ ପୀୟୁଷଙ୍କ କ୍ଷେତ୍ରରେ କାହିଁକି ଯାତ୍ରା ମାଲିକ ସଂଘର ଏଭଳି କଟକଣା ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୀବ ପାଢ଼ୀ।
ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିରର ଯେଉଁ ପ୍ରଯୋଜକ ଅଛନ୍ତି ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି। ଯଦି କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡ଼ଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବ୍ୟାନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ, ଯଦି ସେ କଥା ହେଇପାରିଲା, ପୀୟୁଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ?
ଯାତ୍ରା ଜଗତର ଅନେକ କଳାକାର ଦୁଇଟି ମାଲିକଙ୍କଠାରୁ ଆଡଭାନ୍ସ ନେଇ ଗୋଟିଏ ପାର୍ଟିରେ ଯାତ୍ରା କରୁଛନ୍ତି। ଏମିତିରେ ପୀୟୁଷଙ୍କୁ କାହିଁକି ବ୍ୟାନ୍ କରାଯାଉଛି ବୋଲି ମାଲିକ ସଂଘକୁ ପ୍ରଶ୍ନ କରିଛନ୍ତି ସଞ୍ଜୀବ ପାଢ଼ୀ। ଅଭିନେତା କାହ୍ନା, ଅଜୁଙ୍କ ଭଳି କଳାକାର ଯଦି ତାଙ୍କଠାରୁ ଆଡଭାନ୍ସ ନେଇ ନୂଆ ନାଟକ ନାମ ଘୋଷଣା କରିଛନ୍ତି ଆଉ ଆଡଭାନ୍ସ ଟଙ୍କା ଫେରାଉନାହାନ୍ତି, ତାହେଲେ ମାଲିକ ସଂଘ କାହ୍ନାଙ୍କ ପାଇଁ କୋହଳ ହୋଇଥିବା ବେଳେ ପୀୟୁଷଙ୍କ ପାଇଁ କାହିଁକି କଠୋର ବୋଲି କହିଛନ୍ତି ସଞ୍ଜୀବ। ସଞ୍ଜୀବ ପାଢ଼ୀଙ୍କ ଏହି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଅଭିନେତା କାହ୍ନା ସ୍ୱାଇଁ। ଏଭଳି ଅଭିଯୋଗ ଓ ପ୍ରଶ୍ନ ପରେ ମାଲିକ ସଂଘ ଭିତରେ ଫାଟ ସୃଷ୍ଟି ହୋଇଛି ଆଉ ପୀୟୁଷଙ୍କ ପାଇଁ ଟିକେ ବାଟ ଫିଟିଲା ପରି ଲାଗୁଛି। ପୀୟୁଷ କ'ଣ ଏଥର ସିଂହବାହିନୀରେ ଯୋଗ ଦେବେ କି? ପୀୟୁଷ କ'ଣ ସିଂହବାହିନୀର ଅପକମିଂ ନାଟକ ଭୋଳାଶଙ୍କରରେ ଅଭିନୟ କରିବେ କି? ଯାତ୍ରା ପ୍ରେମୀ ଓ ପୀୟୁଷଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଏବେ ଜୋର ଧରିଛି ଏଭଳି କିଛି ଚର୍ଚ୍ଚା।
ସିଂହବାହିନୀକୁ ଭାଙ୍ଗିଦେବାର ଇଏ ପରୋକ୍ଷରେ ଏକ ଷଡ଼ଯନ୍ତ୍ର। ମୁଁ ପୀୟୁଷକୁ ଏଗ୍ରିମେଣ୍ଟ କଲି, କାହ୍ନାକୁ ଯଦି ବର୍ତ୍ତମାନ ମାର୍କେଟରେ କାହ୍ନା ଏବଂ ପୀୟୁଷ ଦୁଇ ଜଣ ଲିଡ଼ିଂ ଆର୍ଟିଷ୍ଟ, କାହ୍ନା ବାବୁ ମୋ ପାଖରେ ଥିଲେ, ଯଦି ସେମାନେ ନେଇଗଲେ, ମୁଁ ପୀୟୁଷକୁ ନେଇଥିଲି, କ'ଣ ଭୁଲ କରିଥିଲି?
ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଆସୋସିଏସନର ଦୋହାଇ ଦେଇ ତାଙ୍କୁ ବ୍ୟାନ୍ କଲେ। ଯଦି କାହ୍ନା ପୀୟୁଷ ବ୍ୟାନ୍ ହେବେ, କାହ୍ନା ସ୍ୱାଇଁ କାହିଁକି ହେବେନି? ସେ ବି ପଇସା ନେଇଛନ୍ତି, ଫେରେଉଛନ୍ତି, ଅଲଗା ପଟି ଯାଉଛନ୍ତି, ଇଏ ପଇସା ନେଉଛନ୍ତି, ଫେରାଉଛନ୍ତି, ଏମିତି ଚାଲିଛି।
ସଞ୍ଜୀବ ପାଢ଼ୀ ବହୁତ ଭଲ ଲୋକ, ଅନ୍ୟ ପକ୍ଷରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ବାବୁ ବହୁତ ବଢ଼ିଆ ଲୋକ। ତେଣୁକରି ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ଅଛି, ବହୁତ କମ୍ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ମୋର ଆଶା ଅଛି। ସେମିତି କିଛି ସଂଘ ଭିତରେ ନାହିଁ ମନମାଳିନ୍ୟ ତ ରହିବ, ବଡ଼ ବଡ଼ ଘର ବଡ଼ ବଡ଼ ଅନୁଷ୍ଠାନ ଏସବୁ କଲେ ଛୋଟ ଛୋଟ କଥା ତ ରହିବ। ସେଗୁଡ଼ାକୁ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ତାକୁ ବିଶେଷ କଣ୍ଟ୍ରୋଭର୍ସି ନ କରି ଆପଣମାନେ ତା ପ୍ରତି ସଚେତନ ଟିକେ ରୁହନ୍ତୁ। ଭଲ ଆଗାମୀ ଦିନରେ ଏହା ଶୁଭ ସଂକେତ ଆସୁଛି ଯେ ଯାତ୍ରା ସଂସ୍କୃତିକି ଓଡ଼ିଶା ସରକାର ତାଙ୍କ ଆଖି ଆଗରେ ରଖିବେ। ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଛୋଟ ବଡ଼ ପ୍ରୋବ୍ଲେମ୍, ବହୁତ ଶୀଘ୍ର ଆର ବର୍ଷକୁ କାଁ ଭାଁ ଶୁଣିବା ପାଇଁ ମିଳିବ, ନହେଲେ ସମ୍ପୂର୍ଣ୍ଣ ମଧ୍ୟ ମିଳିବ ନାହିଁ।
ଯାତ୍ରା ମାଲିକ ସଂଘର ଫାଟ କେତେ ବଡ଼ ଆଉ ବିବାଦ କେଉଁ ମୋଡ଼ ନେଉଛି ତାହା ଆଗାମୀ ବୈଠକ ବସିଲେ ଜଣାପଡ଼ିବ। ହେଲେ ଏପଟେ ପୀୟୁଷ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ ତାକୁ ଅପେକ୍ଷା କରି ବସିଛନ୍ତି ପୀୟୁଷଙ୍କ ଫ୍ୟାନ୍।
ଯାତ୍ରାର ଅନେକ ଯୋଡ଼ିଙ୍କ ଭଳି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତା ରୁଦ୍ର ଆଉ ଅଭିନେତ୍ରୀ ସ୍ମରଣିକା। ମଞ୍ଚରେ ଅଭିନୟ କରୁ କରୁ ସେମାନେ କେତେବେଳେ ଯେ ପରସ୍ପର ପ୍ରେମରେ ପଡ଼ିଗଲେ ଜାଣିପାରିଲେ ନାହିଁ। ମଞ୍ଚରେ ସ୍ୱାମୀ ସ୍ତ୍ରୀର ମିଛ ଅଭିନୟ କରୁ କରୁ ଏବେ ସତସତିକା ବାହା ହୋଇଯାଇଛନ୍ତି। ରୁଦ୍ର ଓ ସ୍ମରଣିକା ଉଭୟଙ୍କ ବୟସ ବ୍ୟବଧାନ ପ୍ରାୟ 20 ବର୍ଷ। ରୁଦ୍ରଙ୍କ ବୟସ 50 ହୋଇଥିବା ବେଳେ ସ୍ମରଣିକାଙ୍କ ବୟସ 30, ଯେଉଁଥିପାଇଁ ସ୍ମରଣିକାଙ୍କ ବାପା ଏ ବିବାହକୁ ନେଇ ଖୁସି ନାହାନ୍ତି। କିନ୍ତୁ ରୁଦ୍ରଙ୍କ ପରିବାର ଏ ବିବାହକୁ ସ୍ୱୀକୃତି ଦେଇଛନ୍ତି। ଏବେ ନବଦମ୍ପତି ରାଉରକେଲାରେ କିଛି ଦିନ ରହିବା ପରେ ଏବେ ରୁଦ୍ରଙ୍କ ପରିବାର ପାଖକୁ ଫେରିଛନ୍ତି। ତେବେ ସେମାନଙ୍କ ବିବାହ ସାର୍ଟିଫିକେଟ୍ ଏବଂ ରିଲ୍ସ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଓଡ଼ିଆ ଯାତ୍ରା ଜଗତର ସୁପରଷ୍ଟାର କାହ୍ନା ସ୍ୱାଇଁ। କାହ୍ନା ଟିକିଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ଅଭିନେତ୍ରୀ ପତ୍ନୀ ଟିକି ଦିନେ କାହ୍ନାଙ୍କୁ ଅଭିନୟର ବର୍ଣ୍ଣବୋଧ ପଢ଼ାଉଥିଲେ। ହେଲେ ଆଜି କାହ୍ନା ପାଲଟି ଯାଇଛନ୍ତି ଜଲିଉଡ଼ର ସୁପରଷ୍ଟାର। ଦୀର୍ଘ ଦିନ ସେ ଶିବାନୀ ଗଣନାଟ୍ୟରେ ଅଭିନୟ କରିଥିବା କାହ୍ନା ଗତ ସିଜନରେ ଯାତ୍ରା ସିଂହବାହିନୀରେ ଅଭିନୟ କରୁଥିଲେ। ଆଉ ଏଥର ସେ ଅପେରା ଶ୍ରୀମନ୍ଦିରରେ ଯୋଗ ଦେଇଛନ୍ତି। ଆସନ୍ତୁ କଳାକାରଙ୍କ ସହ କଥା ସେଗମେଣ୍ଟରେ ଆମେ କଥା ହେବା ସେ କାହ୍ନାଙ୍କ ସହ।
ମୋ ରାଜା ବିକ୍ରମ ବଳିଆ ସିଂ, ରାଜ୍ୟର ସବୁ ସୁନ୍ଦରୀ ଝିଅମାନଙ୍କ ଉପରେ କେବଳ ମୋର ଅଧିକାର ଅଛି, ତେଣୁ ତୋ ଉପରେ ବି ମୋର ଅଧିକାର ଅଛି, ୟାର ନୁହଁ।
ଆମର ଯେଉଁ ବଡ଼ ବେଦରଦୀ କଳା ସାଆନ୍ତ ଗୋଟେ ଆପଣଙ୍କ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେଉଁ ଜଗାକୁ ଧରିବାକୁ ନେଇ, ସେ ଯେଉଁ ମାନେ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନାଟକଟା ଭାଇରାଲ ହେଇଗଲା, ଲୋକ ଅଧିକ ଦେଖୁଛନ୍ତି କି? ସେମିତି କିଛି ହୁଏ କି ଯେଉଁଠି ଜୋତା ମାଡ଼ ହେଉଛି ବା ପାଣି ବୋତଲ ମାଡ଼ ହେଉଛି, ଚେୟାର ମାଡ଼ ହେଉଛି, ଏଇଟାକୁ ନେଇ ଗୋଟେ ମାନେ ଗୋଟେ ଅଭିଯୋଗ ହେଉଛି। ସେଦିନ ଗୋଟେ ସ୍ୱରେ ପ୍ରଯୋଜକର ସତ୍ୟଜାନ ଅଭିଯୋଗ କଲେ ଯେ ନିର୍ଦ୍ଦିଷ୍ଟ ଭାବରେ କରୁଛନ୍ତି ମାଲିକମାନେ, ପ୍ରଯୋଜକମାନେ, ଏଇଟା କ'ଣ ସତ?
ନିର୍ଦ୍ଦିଷ୍ଟ ଭାବରେ କେତେକାଂଶରେ ଗୋଟେ ନିଆଁ ନଥିଲେ ଧୂଆଁ ବାହାରେ ନା। ଯେତେବେଳେ ଦେଖିଲେ ଯେ ଏଇ ଜିନିଷଟା ହେଲେ ବେଳକୁ ବେପାର ଭଲ ହେଉଛି, ତେଣୁ ସମସ୍ତେ ତ ବେପାର ଚାଲିଛି ନା ଏଠି, ସମସ୍ତେ କରୁଥିବେ, କ'ଣ ଅସୁବିଧା ଅଛି?
ବଡ଼ ବେଦରଦୀ କଳା ସାଆନ୍ତ କ'ଣ?
ବଡ଼ ବେଦରଦୀ କଳା ସାଆନ୍ତ ମାନେ ସ୍ୱତନ୍ତ୍ର ନିଆରା। ହଁ, ଏ କଣ୍ଟ୍ରୋଭର୍ସିଟାକୁ ଯେଉଁମାନେ ଗାତ ଖୋଳିଥିଲେ ସେଇମାନେ ସେ ଗାତରେ ପଡ଼ିଗଲେ। ଏଠି ମାନେ ଏ ଯେଉଁମାନେ ଖରାପ ବୋଲି କହୁଥିଲେ, ଗୋଟେ ଛୋଟ କ୍ଲିପ୍କି ଦେଖି ଅନ୍ୟ ଜଣଙ୍କର ମା ଭଉଣୀକି ଖରାପ ଭାବରେ ଗାଳି କରିବା ପାଇଁ ପଛଉନଥିଲେ, ସେଇମାନଙ୍କ ପାଇଁ। ଆଉ ନଚେତ୍ କଣ୍ଟ୍ରୋଭର୍ସି ନିଶ୍ଚିତ ବର୍ତ୍ତମାନ ତ ଚାଲିଛି ସେଇଆ। ସତଟାକୁ କାହିଁ ଆମେ ଲୁଚେଇବା? ଭାଇରାଲ ପାଇଁ ତ ଆଜି ଦୁନିଆ ଖରାପ ହେଇଯାଇଛି। ଦେଖନ୍ତୁ, ଭଲ ଭଲ ନାଟକ ବଳି ପଡ଼ିଯାଉଛି। ପ୍ରତ୍ୟେକ କମିଟି ଭାଇମାନେ ଜାଣିଥିବେ, ଦର୍ଶକ ବନ୍ଧୁମାନେ ଜାଣିଥିବେ, ଯେଉଁ ନାଟକ ଗୋଟେ ମୋବାଇଲରେ ଭାଇରାଲ ହେଇଗଲା ସେଇ ନାଟକ ଦିନ ପଇସା ହେବ, ଅଲଗା ଦିନ ଆଉ ପଇସା ହେବନି। ତାହେଲେ ଅଲଗା ନାଟକରେ ବଞ୍ଚିବେ କେମିତି? ତାହେଲେ ଅଲଗା ଦିନ ଆଉ ଅଲଗା ନାଟକ ଆମେ କରିବା କାହିଁ? ଖଣ୍ଡେ ଖଣ୍ଡେ ନାଟକ ଧରି ବାହାରିବା। ଏ ଭାଇରାଲଟା ଭେରି ଡେଞ୍ଜରିୟସ୍ ୱାର୍ଡ଼।
ଆଉ ଗୋଟେ କଥା ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଆଗରୁ ଆମେ କ'ଣ ଆମ ଗାଁକୁ ଆସିବ ସାତଶଙ୍ଖ, ଆମ ଗାଁକୁ ଆସିବ ଉତ୍ତର କୂଳ, ଆମ ଗାଁକୁ ଆସିବନି ଟିକି କାହ୍ନା ବା କି ଆର୍ଟିଷ୍ଟଙ୍କ ନାଁ କୁହାଯାଏନି। ତ ଆମେ ଯେଉଁ ବୁକିଂ କରୁ, ପାର୍ଟି ବୁକିଂ କରୁ, ଏବେ ଆର୍ଟିଷ୍ଟକୁ ନେଇ ବୁକିଂ କରୁ।
ସେଇ ତ ଯୁଗ ଖରାପ ହେଇଯାଇଛି। ଏଠି ଗୋଟେ ପାର୍ଟିରେ ଗୋଟେ ଆର୍ଟିଷ୍ଟ ଗୋଟେ ବର୍ଷରୁ ଅଧିକା ରହିପାରୁନାହିଁ। ବର୍ତ୍ତମାନ ସମୟ ଏମିତି ଚାଲିଛି। ତେଣୁ ଆର୍ଟିଷ୍ଟ ପାର୍ଟି ସହିତ ଯୋଡ଼ି ହେଇ ଆଉ ରହୁନାହିଁ, ସବୁ ଅଲଗା, ଆର୍ଟିଷ୍ଟ ଅଲଗା, ପାର୍ଟି ଅଲଗା। ତେଣୁ ଆଗରୁ ଯୋଡ଼ି ହେଇ ରହୁଥିଲେ 5 ବର୍ଷ, 10 ବର୍ଷ, 15 ବର୍ଷ।
ବାଟପଡ଼ା ହଉନି ଏଇ ଯେଉଁ
କାହାଣୀ ନାହିଁ, କାହାଣୀ ନାହିଁ। ୱାନ୍ ଲାଇନ୍ କାନା ଅଛି ଦେ ଲେଖିଦିଅ, ତାପରେ 10ଟା ସିନ୍, ତା ଦେହରେ ଯିଏ ବାହାରିଲେ ବାହାରିଲେ, ଯାହା ହେଲା ହେଲା ହେଲା। ଏଇଟା ଠିକ୍ ନୁହେଁ, ସେମାନେ ମୁଣ୍ଡ ଖଟଉନାହାନ୍ତି।
ଏଇ ଟ୍ରେଣ୍ଡଟା କେମିତି ଭାଙ୍ଗିବ? ଯେମିତି ମନେକର ଗୋଟେ ବୁକିଂ ଯିଏ ହେଉଛି, ଆମେ ଦେଖୁଛନ୍ତି କ'ଣ, ହଁ ଠିକ୍ ଅଛି, ଶିବାନୀ ମାଲିକ ନାଟକକୁ ଦେଖନ୍ତି, ଭଲ ନାଟକ ସେମାନେ ମାନେ କାହାଣୀ ଭିତରକୁ ଯାଆନ୍ତି, ସେଥିପାଇଁ ଶିବାନୀ ଭଲ ନାଟକ ଦିଏ। କିନ୍ତୁ ବର୍ତ୍ତମାନ ତ ସେ ବର୍ତ୍ତମାନ ତ ଦେଖିବା ଆମେ, ବର୍ତ୍ତମାନ ହଁ ଗୌର ଦାସ ଅଛି ମାନେ ଆମେ ନେଇ ଆସିବା।
ନେଇ ଆସିବା, ଇଏ ଭାଙ୍ଗିବ ତାକୁ, ସେଇ ଦର୍ଶକମାନେ ଭାଙ୍ଗିଦେବେ ଯେତେବେଳେ।
ଏଇଟା କାହିଁକି? କମିଟି ବାଲା ତ ଚାହୁଁଛନ୍ତି ସେଇଆ ନା,
ନା ନା, କମିଟି ବାଲା ଚାହୁଁଛନ୍ତି ଯେ ସେ ଧୀରେ ସମୟ ଆସି ପହଞ୍ଚିବ। ଲୋକ ଚାହୁଁଥିଲେ, କମିଟି ବାଲା ଚାହୁଁଥିଲେ, ଅଶ୍ଳୀଳତା ଚାଲିଥିଲା ଖଣ୍ଡଗିରି ଭଳି ଜାଗାରେ, ଆଉ ତାହେଲେ ଲୋକ ଚାହିଁଲେ ସବୁ ହେଇପାରିବ ଆଜ୍ଞା।
ବନ୍ଦ ହେଇଗଲା। ମନେକର ସପୋଜ ଆମେ ଗୋଟେ ନୂଆ ପ୍ରଯୋଜକ ଆପଣଙ୍କୁ ନେଇଗଲେ, ଆପଣ ଶ୍ରୀମନ୍ଦିର ତ ପୁରୁଣା ପ୍ରଯୋଜକ, ପାର୍ଟି ସିନା ନୂଆ, ପ୍ରଯୋଜକ ତ ପୁରୁଣା ନା। ମନେକର ସପୋଜ ଗୋଟେ ନୂଆ ପ୍ରଯୋଜକ ପାଖକୁ ଗଲେ, ଯେମିତି ସିଂହବାହିନୀକି ଆପଣ ଆସିଥିଲେ, ସେ ନୂଆ ପ୍ରଯୋଜକ, ସେ ଟିକେ କାନାକୁ ନେଇ ଆସିଲେ, କିନ୍ତୁ ନାଟକ ସେଇଭଳିଆ ରହିବନି, କ'ଣ ଦର୍ଶକ ତାକୁ ଗ୍ରହଣ କରିବେ?
ନା ନା, ଦର୍ଶକ କାରେ ପଇସା ଦେଇଛନ୍ତି, ତାଙ୍କୁ ଦରକାର ସେତିକି ମନୋରଞ୍ଜନ, ସେତିକି ସେଣ୍ଟିମେଣ୍ଟ ଦରକାର। ତାଙ୍କ କାହାଣୀ ନିହାତି ସଂଳାପ ଆଗ।
କାହାଣୀ ଦରକାର, ସଂଳାପ ଦରକାର।
ଆମେ ମୁହଁ ଦେଖିବୁ, ଆମ ମୁହଁ କ'ଣ କେମିତି ଆମକୁ ଦେଖି ସେ କାହିଁକି ଦେବେ? ଆମେ ତାଙ୍କର କିଏ କି?
ଏଇ ଯୋଉ ଆପଣଙ୍କ ନେଇ ଆପଣ ପୀୟୁଷକୁ କ'ଣ କହିବେ?
କଣ୍ଟ୍ରୋଭର୍ସି ଶୁଣନ୍ତୁ, ଗୋଟେ ସମୟ ଚାଲେ। ଏଇ ଯେମିତି କହିଲେ ପାର୍ଟି ନାଁ ଆଗରୁ ଜଣାଯାଉଥିଲା, ଆର୍ଟିଷ୍ଟଙ୍କ ନାଁ ଜଣା ଯାଉନଥିଲା।
ରାଇଟରଙ୍କ ନାଁ ପଚରା ଯାଉଥିଲା, ପାର୍ଟି ନାଁ ଯାଉଥିଲା।
ହୁଁ ହୁଁ ଅନ୍ତ ସାରଙ୍କ ଅନ୍ତଉଷା ନାଟକ ଅଛି ତ, ଶିବାନୀ ଗଣନାଟ୍ୟ ତ। ଏବେ କିନ୍ତୁ ତା କଥା ନୁହନ୍ତି, ସେ ଟିକି କାନା ଅଛନ୍ତି ତ, ସେ କାବେରୀ ଗୌର ଅଛନ୍ତି ତ, ପିୟୁଷ ଅଛି ତ, ଦୈତାରୀ ପଣ୍ଡା ଅଛନ୍ତି ତ।
ପିୟୁଷ ଅଛି ତ, ହଁ, ସେଇ ସବୁ ନାଟକ
କାହିଁକି ନା ଆମେ ପାର୍ଟିଟାକୁ ଛାଡ଼ିଗଲୁଣୁ ସବୁ, ଆଉ କେହି ଯୋଡ଼ି ହେଉ ରହୁନା, ଏକଦମ ଅନ୍ଧାର, ଏମିତି ବୁଲାଚରା ହେଇ ଚାଲିବ।
ଭଲ ଲାଗୁଛି। କାହିଁକିନା ପ୍ରତିବର୍ଷ ତ କାହ୍ନା ଟିକିଙ୍କ ସବଷ୍ଟିଚ୍ୟୁଟ୍ କି ପିୟୁଷର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି କି ଦୈତାରୀ ପଣ୍ଡାର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି।
ନା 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 ନା, କଳାକାର ଗୋଟେ ଭଗବାନ କେତେବେଳେ କାହାକୁ ପଠେଇ ଦିଅନ୍ତି।
ଅନେକ ନାଟକ ହିଁ କଳାକାର ସୃଷ୍ଟି କରିଛି। ଆପଣ ନିଜେ ଆପଣ ବି ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ ଝିଅ ନା କ'ଣ ଭାରତ ବହୁ ନାଟକ ହିଁ ଆପଣଙ୍କୁ ଷ୍ଟାର କରିଛି। ଆପଣଙ୍କର ନଈ ସେପାରି କନକ ଗୌରୀ ସୁଭାଷକୁ ଷ୍ଟାର କରିଛି। ମାନେ ବହୁତ ଅନେକ ମାନେ ଗୋଟେ ଗୋଟେ ନାଟକ ହିଁ କଳାକାରଙ୍କୁ ଷ୍ଟାର ବନେଇ ଦେଇଛି। ସେମିତି ଯଦି ଆପଣ ଷ୍ଟାର ମାନଙ୍କୁ ନେଇକି ନାଟକ କରିବେ, ଆଉ କ'ଣ ସେ ଅଧିକ ମାନେ ତାଙ୍କଠୁ ଆଉ କ'ଣ ଆଶା କରିବା?
ନାଇଁ, ଷ୍ଟାର ମାନଙ୍କୁ ନିଅନ୍ତୁ, ଷ୍ଟାର ମାନେ ଷ୍ଟାର ନ ରହିଲେ ଆକାଶରେ ପୁଣି ଆକାଶଟା ଆଲୋକିତ ଖାଲି ଏକା ଜହ୍ନ କରିଦେବ ସବୁ। ତେଣୁ ମୁଖ୍ୟ ଯୋଉଟା ନାଟକ, ତାକୁ ଗୁରୁତ୍ୱ ଦେବା ଦରକାର। ଏଠି କଳାକାର ବେଶୀ ଦିନ ଚାହିଁଲେ
ଏଇ ଯୋଉ କଣ୍ଟ୍ରୋଭର୍ସିକୁ ନେଇ ପିୟୁଷ ଗୋଟେ ମେସେଜ ଦେବେ କି ଆମ ଚ୍ୟାନେଲ ମାଧ୍ୟମରେ?
ନାଇଁ। ମୋ କହିବା ମେସେଜ
ବଡ଼ ଭାଇ, ସାନ ଭାଇ, ବଡ଼ ଭାଇ କିଏ?
ନାଇଁ, ମୁଁ ମେସେଜଟା ଗୋଟେ କଥାରେ କୁହାହେଇଛି, ଯିଏ ଆପଣଙ୍କୁ ନ ପଚାରୁଛି ଆପଣ ତାକୁ କିଛି ଉତ୍ତର ଦିଅନ୍ତୁ ନାହିଁ ବିନା।
ନାହିଁ, ଗୋଟେ ମତାମତ ଦିଅନ୍ତୁ ତାକୁ, ନହେଲେ ଆପଣ ପର୍ସନାଲ ଭ୍ୟୁ କ'ଣ?
ଶୁଣନ୍ତୁ, ଏକୁଟିଆ ତାକୁ କାହିଁ କହିବି?
ଆପଣ ଟିକେ ସେ ଆପଣ ସାନ ଭାଇ ବୋଲି ଆପଣ କହୁଛନ୍ତି
ଏ କଣ୍ଟ୍ରୋଭର୍ସିରେ ତ ଏକୁଟିଆ ସିଏ ନାହିଁ, ଏ କଣ୍ଟ୍ରୋଭର୍ସିରେ ଆମ ମାଲିକ ଅଛନ୍ତି, ସୂର୍ଯ୍ୟ ମନ୍ଦିରର ମାଲିକ ଅଛନ୍ତି, ଆପଣଙ୍କ ମିଡ଼ିଆ ଅଛି। ତେଣୁ ଆମେ ତ ବାହାର ଲୋକ, 5 ଜଣଙ୍କ ଭିତରେ ମୁଁ ଜଣଙ୍କୁ କାହିଁ ପରାମର୍ଶ ଦେବି?
ନା, ମତାମତ ଦିଅନ୍ତୁ, ପରାମର୍ଶ
ମତାମତ ନାଇଁ, ଶୁଣନ୍ତୁ, ମତାମତ ମୋର ରଖିବାଟା ଏଇଟା ହେଉଛି ଏତିକି ଯେ ଆମେ ଘର କଳି ଦାଣ୍ଡରେ ପକେଇଲା ଭଳି ହେଇ ଇଏ କରିବାଟା ଯେତିକି ଲୋକ କରୁଛନ୍ତି ସମସ୍ତଙ୍କର ଏଇଟା ଠିକ୍ ନୁହେଁ
ଘରେ କରି ଘରେ ସମାଧାନ କରିଦେବା ମାନେ ଦର୍ଶକ ପାଖରେ ପହଞ୍ଚିବା କଥା ଭଲ ନୁହଁ, ଗୋଟେ ଖରାପ ଇଏ ପଡ଼ିବ।
ନିହାତି ଭାବରେ। ନା ନା ନା, ଭଲ ନୁହଁ ନା। ସେ କାହିଁ ସେ ଆମ ଅଭିନୟ ଦେଖିବେ ନା, ଆଉ ବାକି ଆଉ କ'ଣ କରୁଛୁ ସେ କାହିଁ ଦେଖିବେ? ସେ
ଆପଣଙ୍କର ପସନ୍ଦର ନାଟକ ଦୁଇଟା କହିଲେ, ଗୋଟେ ଶିବାନୀର ଆଉ ଗୋଟେ ଇଷ୍ଟର୍ଣ୍ଣର ବୋଧେ। ଆଉ ମନ ପସନ୍ଦର ଏ ଦୁଇଟା ସଂଳାପ ଆପଣଙ୍କ ଦର୍ଶକ କହିବେ।
ଗୋଟେ ମନପସନ୍ଦର ସଂଳାପ ଥିଲା ମୋର ଦୀପକ ଜେନା ସାର୍ଙ୍କର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକର ଶିବାନୀର।
ଶିବାନୀର
ସେଟା କ'ଣ କି ଗୋଟେ ଆଗ୍ରେସିଭର ଚରିତ୍ର ଥିଲା, ସତ୍ୟଟାକୁ ସେ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେହି ଦୁନିଆ ବୁଝୁନି, ସେଇଥିରେ ଆଜି ବାନ୍ଧି ହେଇକି ଅଛି। ସେ ଗୋଟେ ଥିଲା, ମତେ ସେ ଗାନ୍ଧୀ ଦରକାର, କୁଆଡ଼େ ଗଲା ସେ ଗାନ୍ଧୀ? ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ, ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ଇଏ ଗୋଟେ ଥିଲା ଡାଇଲଗ।
ପଜିଟିଭ ରୋଲ କିଛି ପଜିଟିଭ
ଏ ଶୁଣୁ, ଇଏ ଘନିଆ ତୋର ସେ ନବୀନ ନିରୋଧ ଘନଶ୍ୟାମ ନୁହଁ, ଗୋଟେ ଯାଯାବର। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଏକା ବଞ୍ଚିଛି, ଏକା ମରିବି। ମଣିଷ ମାରୁଛି, ଖାଉଛି, ପିଉଛି, ଯାହା ବଳୁଛି ସବୁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, କିନ୍ତୁ ଏ ଜହ୍ଲାଦ ପାଖରେ ନୁହେଁ। ପ୍ରେମ ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁ, ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁନି ଯେ ମତେ ମାରିଦେଲୁ। ଆଉ କେବେ ବି ମୁଁ ତୋତେ କହିବିନି, ରହିଯାରେ ସାଥୀ ରାତିକ ପାଇଁ।
ସେଇଟା ତ ଏବେ ଚାଲିଛି।
ହଁ, ଚାଲିଛି।
ଆଉ ପଜିଟିଭ ରୋଲ କୋଉଠି ଅଛି କୁହନ୍ତୁ ଆପଣଙ୍କ ମାନେ କ୍ୟାରିୟର ଭିତରେ ପଜିଟିଭ ରୋଲ କୋଉଠି ଅଛି? ଗୋଟେ ସଂଳାପ ମନେ ଅଛି
ସେ ସଂଳାପଟା ହେଉଛି,
ନାଟକର ନାଁ
ଇଏ ତ କଳିଯୁଗ,
ଇଏ ତ କଳି
ସେ ବୁଲା ଚାକର, ତାର କେହି ନାହାନ୍ତି ବାପା ମା, ସେ ବୁଢ଼ା ବାବୁ ପାଖରେ ରହୁଛି।
ସେ ବୁଢ଼ା ବାବୁ ତାଙ୍କୁ ସବୁବେଳେ ବିଶ୍ୱାସ କରେ। ଅନ୍ୟମାନେ ଦୁନିଆ ଅବିଶ୍ୱାସ କଲାବେଳେ ସେ ବୁଢ଼ା ବାବୁ ତାଙ୍କୁ କେବଳ ବିଶ୍ୱାସ କରନ୍ତି, ଆଉ ସେ ହିଁ ବୁଢ଼ା ବାବୁଙ୍କୁ ସବୁ ବୋଲି ମାନେ। ଗୋଟେ ଘଟଣାଚକ୍ରରେ ବୁଢ଼ା ବାବୁ ତାକୁ ଭୁଲ ବୋଲି ଭାବି ଦେଇଛନ୍ତି ଏବଂ ତାକୁ ଗୋଟେ ମାରି ଦେଇଛନ୍ତି। ମାରିଲା ପରେ ବୁଲା ତାକୁ ପଚାରୁଛି ବୁଢ଼ା ବାବୁଙ୍କୁ, ବୁଢ଼ା ବାବୁ ଆପଣ ମୋତେ ମାରିଲେ କାଇଁ, ତୋତେ କ'ଣ କଷ୍ଟ ହେଲା? ନାଇଁ ବୁଢ଼ା ବାବୁ, ସେମାନେ ମାରିଲେ ମୋତେ କଷ୍ଟ ହେଲାନି, କିନ୍ତୁ ଆପଣ ଯେଉଁ ମାରିଲେ ମୋତେ ଭାରି କଷ୍ଟ ହେଲା। ଯେ ସେମାନେ ମାରିଲେ କଷ୍ଟ ହେଲାନି, ମୁଁ ମାରିଲି କଷ୍ଟ ହେଲା କାହିଁକି? ବୁଢ଼ା ବାବୁ, ଥରେ ରାମ ଠାକୁର ବନବାସରେ ଥିଲେ। ସାନ ଭାଇ ଲକ୍ଷ୍ମଣଙ୍କ ସହିତ କଥା ହେଇ ଯାଉଥିବା ବେଳେ ହଠାତ୍ ତାଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ଆଉ କିଛି ସମୟ ପରେ ଠାକୁରଙ୍କ ନଜର ପଡ଼ିଲା ସେ ବେଙ୍ଗଟା ଉପରେ। ଠାକୁର ପାଦ ଉଠେଇ ଆଣିଲେ ଆଉ ତାକୁ ପଚାରିଲେ, ଆରେ ବେଙ୍ଗ ଏଇ, ମୁଁ ତ ନ ଜାଣିପାରି ତୋ ଉପରେ ପାଦ ପକେଇଦେଲି, ତୁ ମୋତେ କହିଲୁନି କାହିଁକି କିଛି? ଉତ୍ତରରେ ବିଚରା ବେଙ୍ଗଟା କ'ଣ କହିଲା ଜାଣିଛନ୍ତି ବୁଢ଼ା ବାବୁ? କହିଲା, ଠାକୁରେ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଆଜି ନିଜେ ଯେତେବେଳେ ମୋତେ ବିପଦରେ ପକେଇଛନ୍ତି, ମୁଁ ଆଉ କାହାକୁ ଡାକିବି?
ଦର୍ଶକ କେବେ କାହ୍ନା ବାବୁଙ୍କୁ ଦେଖିବେନି ପଜିଟିଭ ରୋଲରେ? ଦର୍ଶକ ଚାହାନ୍ତିନି ନା?
ହଁ, ଦର୍ଶକ ଚାହାନ୍ତି ନା, ଚାହାନ୍ତି। ହଁ, ଯେଉଁମାନେ ହସୁଥାନ୍ତି, ଯେଉଁମାନେ ସାଇଲେଣ୍ଟ ଥାଆନ୍ତି, ମୁଁ ଦେଖିଛି ସେମାନେ କାନ୍ଦିବାର।
ବଡ଼ ବେଦରଦୀ କଳା ସାନ୍ତରେ
ସେ ଦେଖିଲେ ଚୁଟିଟା ଏ କରୋନା ବେଳେ କଟାକଟି କଲିନି, ଆଇନା ଫାଇନା ଦେଖିଲିନି, ଆଉ ସେ ବଢ଼ିଗଲା। ସେ ତ ପଇସା ପତ୍ର ଭାରି ଅଭାବରେ ମଣିଷ ଥିଲା କରୋନା ସମୟରେ, ସମସ୍ତେ ମାନସିକ ଚିନ୍ତା, ମଞ୍ଚ ନଥିଲା, ବଢ଼ି ଯାଇଥିଲା। ବଢ଼ିଗଲା ପରେ ତାକୁ ଟିକେ ଷ୍ଟ୍ରେଟନିଂ କରିଦେଲି। ଗୋଟେ ଶୁଣନ୍ତୁ, ବାଳଟା ହେଉଛି ଭଗବାନଙ୍କ ଦିଆ ଜିନିଷ।
କୌଣସି ଗୋଟେ ଷ୍ଟୋରିର ଏମିତି ଗୋଟେ ମାନେ ଚରିତ୍ର ମିଳିବ, ଆପଣ ଚୁଟି କାଟିବା ପାଇଁ ବାଧ୍ୟ ହେବେ କି ନା ଚୁଟି ସେମିତି ନାହିଁ, ଏଇ ଚୁଟିରେ ସବୁ ଚରିତ୍ର କରିବେ?
ହଁ, ଏଇ ଚୁଟିରେ କରିବାକୁ ପଡ଼ିବ, କାହିଁକି ନା ଆମର ଦେଖନ୍ତୁ, ଆମେ 4-5ଟି ନାଟକ ନ କରୁଛୁ, ଗୋଟେ ଚରିତ୍ର ଭିତରେ ଆମେ ରହିପାରୁନୁ, ସେଥିପାଇଁ ପ୍ରୋବ୍ଲେମ୍ ହେବ। ନାଇଁ ନାଇଁ ନାଇଁ, ସିନେମା ହେଲେ ଅଲଗା କଥା।
ଦର୍ଶକଙ୍କୁ କ'ଣ ଖାଲି କହିବେ କୁହନ୍ତୁ?
ଦର୍ଶକ ବନ୍ଧୁଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଏଇ ଯାତ୍ରା କଳାକାରମାନଙ୍କୁ ଭଲ ପାଇବା କିଛି ଦରକାର ନାହିଁ। ଯେଉଁଥିପାଇଁ ଆଜିର ପ୍ରସଙ୍ଗରେ ଭାଇନା ଯେଉଁ ମୋତେ ପଚାରିଥିଲେ, ଆଗରୁ ଯାତ୍ରା ପାର୍ଟି ନାଁକୁ ନେଇ ବଞ୍ଚିଥିଲା, ଆଜି କଳାକାରଙ୍କ ନାଁକୁ ନେଇ ବଞ୍ଚିଛି। ଏ ପରମ୍ପରାକୁ ଆପଣମାନେ ଭାଙ୍ଗି ଦିଅନ୍ତୁ, ଆମକୁ ଭଲ ପାଆନ୍ତୁ, ଆମକୁ ଆପଣଙ୍କ ଭୋଜିକି ଡାକନ୍ତୁ, କିନ୍ତୁ ନିମନ୍ତ୍ରଣ ପତ୍ର ବାପାଙ୍କ ନାଁରେ ଦିଅନ୍ତୁ। ଏତିକି ଆପଣଙ୍କୁ ମୋର ଅନୁରୋଧ।
ଯେଉଁଟାକି କାହ୍ନା ସ୍ୱାଇଁ କହିଲେ, କାହାଣୀ ଦେଖନ୍ତୁ, ନାଟକ ଦେଖନ୍ତୁ, କଳାକାରଙ୍କୁ ନୁହେଁ, କଳାକାରଙ୍କର ଅଭିନୟ ଦେଖନ୍ତୁ, କିନ୍ତୁ କଳାକାରଙ୍କର ବ୍ୟାନର ଦେଖି ଯେ ଆକୃଷ୍ଟ ହୁଅନ୍ତୁ ନାହିଁ। ଏ ଟ୍ରେଣ୍ଡକୁ ଭାଙ୍ଗି ଦିଅନ୍ତୁ, ନହେଲେ ଓଡ଼ିଆ ଯାତ୍ରାର ଭବିଷ୍ୟତ ଅନ୍ଧାର ହେଇଯିବ। ଇଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଏହାର ଜବନିକା ପଡ଼ିବା ଉଚିତ। ସବୁ ଅପେରା ପାର୍ଟିର ଆଖଡ଼ାସ୍ଥଳ ଏବେ ଚଳଚଞ୍ଚଳ। ନୂଆ ନାଟକ ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ତ ସମୟ ହୋଇଯାଇଛି। ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ପୁଣି ଆସିବୁ ଆଉ କିଛି ରୋଚକ ଖବର ସହ। ରହୁଛି, ନମସ୍କାର।